ଜୟ ଜଗନ୍ନାଥ, welcome to Uttam Tutorial. ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସ୍କୋୟାର ରୁଟ୍ର ଏଡ଼ିସନ୍ କେମିତି କରିବା, ସବଟ୍ରାକ୍ସନ୍ କେମିତି କରିବା, ମଲ୍ଟିପ୍ଲିକେସନ୍ କେମିତି କରିବା ଆଉ ଡିଭିଜନ୍ କେମିତି କରିବା। ଯେଉଁ ସ୍କୋୟାର ରୁଟ୍ ଅଛି ତାକୁ କେମିତି ମିଶାଇବା, କେମିତି ଫେଡ଼ିବା, କେମିତି ଗୁଣିବା ଆଉ କେମିତି ହରିବା। ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ୍ ଲେଖିଦେଇଛି, ତ ତାର ଆମେ ସମାଧାନ କେମିତି କରିବା, ବହୁତ ସହଜ। ପ୍ରଥମେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, √7 ପ୍ଲସ୍ √7। ଆମେ ଯେମିତି ପଲିନୋମିଆଲ କରୁ, ଏକ୍ସ ପ୍ଲସ୍ ଏକ୍ସ କେତେ ହୁଏ? 2x ହେଇଯାଏ, ହଁ କି ନାହିଁ? ତାମାନେ ଏଇଟାକୁ ମନେକର ଗୋଟେ ଆଳୁ ଧରିବା, ଏଇଟା ଗୋଟେକୁ ଆଳୁ ଧରିବା, ତାହେଲେ ଦୁଇଟା ଆଳୁ ମିଶିଲେ କେତେଟା ଆଳୁ ହେବ? ନା ଦୁଇଟା ଆଳୁ ମିଶିଲେ ଦୁଇଟା ଆଳୁ ହେଇଗଲା। ଇଏ ଗୋଟେ ଆଳୁ, ଇଏ ଗୋଟେ ଆଳୁ ମିଶିଲେ କେତେ ହେଇଯିବ? ଦୁଇଟା ଆଳୁ ହେଇଗଲା। ତ ସେଇଭଳିଆ ଦେଖ, ଏଠି √7 √7, ଇଏ ଗୋଟେ √7, ଇଏ ଗୋଟେ √7, ତେଣୁ କେତେଟା ହେଇଯିବ? 2 √7। ବୁଝିପାରିଲେ? ତାପରଟାକୁ ଦେଖନ୍ତୁ, ଲିଭେଇଦେବା ଏଇଟା। ତାପରେ ଦେଖନ୍ତୁ ଏଠି କ'ଣ ଅଛି ସେମିତି, ଏଠି ଛଅଟା √3, ଏଟା ଦୁଇଟା ରୁଟ୍, ତାମାନେ ଏଇଟାକୁ ଧର ଛଅଟା ଆଳୁ, ଇଏ ହେଲା ଦୁଇଟା ଆଳୁ, ତାହେଲେ କେତେଟା ଆଳୁ ହେଇଗଲା? ଆଠଟା ଆଳୁ। ତ ଆଳୁ ମାନେ କ'ଣ? √3। ଏଠି ଛଅଟା √3, ଏଠି ଦୁଇଟା √3, ତ କେତେ ହେଇଯିବ? 6 2 8 √3। ବୁଝିପାରିଲେ? ଆଚ୍ଛା, ସେମିତି ଦେଖ, 5 √2, ଇଏ 5 √2, ଇଏ ପାଞ୍ଚଟା √2, ଇଏ ହେଉଛି ଦୁଇଟା √2, ମିଶେଇ ଦେଲେ କେତେଟା √2 ହେଇଯିବ? 5 2 7 √2 ହେଇଯିବ। ସେମିତି ଏଟାକୁ ଦେଖନ୍ତୁ, ଇଏ 7 √7 ପ୍ଲସ୍ 6 √7, ତାମାନେ ଇଏ ସାତଟା √7, ଇଏ ହେଉଛି ଛଅଟା √7, ମିଶିଲେ କେତେଟା √7 ହେଇଗଲା? 7 6 13 √7। ଲାଷ୍ଟ କରି ଦେଖନ୍ତୁ, ଇଏ 3 √5, ଇଏ 2 √3, ଇଏ ମିଶିବ କି? ମିଶିବନି। ଏଇଟା ଧର ଆଳୁ ହେଲା, ଏଠି ଆଳୁ ଥିବା ଦରକାର, ଏଠି √5 ଅଛି, ଏଠି √3 ଅଛି, ତେଣୁ ତାର ମିଶାଣ ଫଳ ବାହାରିବ ନାହିଁ। ସେଟା ଯେମିତି ଥିଲା ଆମେ ତାକୁ ସେମିତି ରଖିଦେବା। ସମାନ ଥିଲେ ଯାଇକି ମିଶେଇବ। ଏଠି √5 ଅଛି, ଏଠି ଯଦି √5 ଥାନ୍ତା ତାହେଲେ ଆମେ ଏଡ୍ କରିପାରିଥାନ୍ତୁ। ଏଠି √5, ଏଠି √3, ତେଣୁ ମିଶେଇ ହେବ ନାହିଁ। ଆଳୁ ସହିତ ଆଳୁ କେବଳ ମିଶିବ, ପିଆଜ ସହିତ ପିଆଜ ମିଶିବ, ସମାନ। ଏଠି √5, ଏଠି √3, ତେଣୁ ମିଶିବ ନାହିଁ। ତ ଏଟାକୁ ଆଉ ଟିକେ କ୍ଲାରିଟି କରିଦେଉଛି। ଦେଖ, ଏଇଟା ତ ହେଲା, ଏଇଟାକୁ ଦେଖ କେମିତି କରିବା। ମୁଁ ଯଦି ଦୁଇଟାରୁ √3 କମନ୍ ନେଇ ଆସେ, ମୋର ଭିତରେ ଏଠି କେତେ ରହିବ? 6 ରହିଲା, ପ୍ଲସ୍ ଏଠି କେତେ ରହିବ? 2। ତ ଏଇଟା ହେଇଯିବ √3 ଇଣ୍ଟୁ, ଏଇଟାକୁ ଲେଖିଦେବା √3 ଇଣ୍ଟୁ କେତେ ହେଇଯିବ? 8। ତ ଏଇଟା ଖାଲି ଲେଖିଦେଲା 8 √3। ବୁଝିହେଲା? ସେମିତି ଏଟାକୁ କଲେ ଏଠି ଆମେ √2 କମନ୍ ଆଣିପାରିବା। √2 କମନ୍ ଆଣିଲେ ଏଠି କେତେ ରହିବ? 5 ପ୍ଲସ୍ ଏଠି ରହିଲା 2, ତାହେଲେ ହେଇଗଲା କେତେ? √2 ଇଣ୍ଟୁ 7, ତାକୁ ଲେଖିପାରିବା ଆମେ 7 √2। ସେମିତି ଏଟା √7 କମନ୍ ଆସିଲେ ଏଠି ରହିଲା 7 ପ୍ଲସ୍ ଏଠି ରହିଲା 6, ହେଇଗଲା 7 6 13, ତ √7 13 ଯେ 13 √7। ବୁଝିପାରିଲେ କି ନାହିଁ? ତ ଇଏ ଥିଲା ଆପଣମାନଙ୍କର କେମିତି ଆପଣମାନେ ଏଡ଼ିସନ୍ କରିବେ। ଭାବୁଛି ବୁଝିପାରିଥିବେ। ଆଉ କିଛି ଏକ୍ଜାମ୍ପଲ୍ ଆପଣମାନେ ବି ନେଇପାରିବେ। ସପୋଜ ମୁଁ କହିଲି 10 √2 ପ୍ଲସ୍ 2 √2, ତ କ'ଣ ହେଉଛି ଦେଖନ୍ତୁ, ଏଠି 10 √2, ଏଠି 2 √2, 10ଟା √2, ଏଠି ଦୁଇଟା √2, କେତେଟା √2 ହେଇଯିବ? 12ଟା √2। ବହୁତ ସହଜ। ସେମିତି ଆମେ କହିବା 7 √10 ପ୍ଲସ୍ 3 √10, ତ ଏଠି ସାତଟା √10, ଏଠି ତିନିଟା √10, କେତେ ହେଇଯିବ? 10 √10। ବୁଝିଲା କି ନାହିଁ? ତ ଇଏ ଥିଲା ସବୁ ସ୍କୋୟାର ରୁଟ୍ ମାନଙ୍କର ଏଡ଼ିସନ୍ ଆମେ କେମିତି କରିବା। ତ ଏବେ ଦେଖିବା ତାର ସବଟ୍ରାକ୍ସନ୍ କରିବା। ପ୍ରଥମେ ଏଡ଼ିସନ୍ କଲେ, ତାପରେ ସବଟ୍ରାକ୍ସନ୍ କେମିତି କରିବା, ଆସନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ଦେଖିବା କେମିତି ଆମେ ସବଟ୍ରାକ୍ସନ୍ ବା ବିୟୋଗ କରିବା। ଏଇଟା ଆପଣଙ୍କର ହେଉଛି ବିୟୋଗ। ତ କେମିତି କରିବା? ଯେମିତି ଏଡ଼ିସନରେ କରୁଥିଲେ, ମିଶଉଥିଲେ, ସବଟ୍ରାକ୍ସନ୍ ସେମିତି ଖାଲି ଫେଡ଼ିବା, ଆଉ କିଛି କଥା ନାହିଁ। √7ର √7 ପଳେଇଗଲା, ଆମର 1ରୁ 1 ଗଲେ କେତେ ହୁଏ? 0 ହୁଏ। ତ √7 ଥିଲା, ଆମେ √7 ତାକୁ ଫେଡ଼ିଦେଲେ କେତେ ହେଇଯିବ? 0 ହେଇଯିବ। ତେଣୁ √7 ମାଇନସ୍ √7 ଯେ 0। ଏଠି ଛଅଟା √3ରୁ ଦୁଇଟା √3 ଗଲା, ସେଠି ମିଶଉଥିଲେ ଛଅଟା √3ର ଦୁଇଟା √3 ମିଶେଇଲେ ଆଠଟା √3 ହେଇଥାନ୍ତା। ଏଠି କ'ଣ କଲେ? ଛଅଟା √3 ଥିଲା, ଆମେ ସେଥିରୁ ଦୁଇଟା √3 ଫେଡ଼ିଦେଲୁ, ତ କେତେ ହେଇଯିବ ଏଠି? 4 √3। ଏଠି ସେମିତି ପାଞ୍ଚଟା √2 ଥିଲା, ଆମେ ଦୁଇଟା √2 ଫେଡ଼ିଦେଲୁ, କେତେ ହେଇଯିବ? ପାଞ୍ଚରୁ ଦୁଇ ଗଲା 3 √3। ତ ଏଠି ଦେଖ, ମୁଁ କହିଥିଲି କେବଳ ସମାନ ଥିଲେ ଆମେ ଯାଇ ତାକୁ ଫେଡ଼ି ପାରିବା। ଏଠି √3 ଅଛି, ଏଠି √6 ଅଛି, ତେଣୁ ଫେଡ଼ି ହେବ ନାହିଁ। ତେଣୁ ଏଟା ଯାହା ଥିଲା ଆପଣଙ୍କର ସେଇଆ ରହିକି ରହିବ, ଏଟା ଫେଡ଼ି ହେବ ନାହିଁ। ଆପଣମାନେ ଚାହିଁଲେ ଅଲଗା ଏକ୍ଜାମ୍ପଲ୍ ବି ନିଜେ ଦେଖିପାରିବେ, ଏକ୍ଜାମ୍ପଲ୍ ନେଇକି ଦେଖିପାରିବେ। ଯେମିତି ଆମେ କହିପାରିବା 10 √3 ମାଇନସ୍ 6 √3, ମାଇନସ୍ କରିହେବ। ଏଠି ସମାନ ଅଛି √3 √3, 10 √3, 6 √3 ଯିବ, କେତେ ରହିବ? 4 √3। ସେମିତି ଆମେ କହିବା 12 √8, √8 କରିବାନି, 12 √3 ମାଇନସ୍ 9 √3, ତ କେତେ ହେଇଯିବ? 12 9 ଗଲା 3, ଏ √3। ତ ଏମିତି ହିଁ ହେବ ଆପଣଙ୍କର ସବଷ୍ଟ୍ରାକ୍ସନ୍ ବା ବିୟୋଗ କରିବା, ସ୍କୋୟାର ରୁଟ୍ର ବିୟୋଗ। ଏଡିସନ୍ ଜାଣିଲୁ, ସବଷ୍ଟ୍ରାକ୍ଟ ଜାଣିଲୁ, ଏବେ ଡିଭିଜନ୍ ଜାଣିବା। ପ୍ରଥମେ ଆମେ ମଲ୍ଟିପ୍ଲିକେସନ୍ ଜାଣିବା, ତାପରେ ଡିଭିଜନ୍ ଜାଣିବା। ମଲ୍ଟିପ୍ଲିକେସନ୍ର ଡିଫରେଣ୍ଟ ଟାଇପ୍ ସବୁ ଅଛି, ଆମେ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଫାର୍ଷ୍ଟ ଅଛି √5 ଇଣ୍ଟୁ √5, ତାର ଆନ୍ସର୍ ହେଇଯିବ 5। ମନେ ରଖିବେ, ଯେତେବେଳେ ସମାନ ଦୁଇଟା ସ୍କୋୟାର ରୁଟ୍ ଥିବ, ଗୁଣିଦେଲେ ହୋଲ୍ ନମ୍ବର ହେଇଯିବ। ମାନେ √5 √5 ଇଣ୍ଟୁ 5 ହେଲା। ସେମିତି ଆମେ କହିପାରିବା √2 ଇଣ୍ଟୁ √2 ଯେ 2, √3 ଇଣ୍ଟୁ √3 ଯେ 3, √5 ଇଣ୍ଟୁ √5 ଯେ 5 ହେଲା। ଏବେ ଜାଣିଲେ, ବୁଝିପାରିଲେ କି ନାହିଁ? ତେଣୁ ଦୁଇଟା ଯଦି ଆମେ ସ୍କୋୟାର ରୁଟ୍କୁ ଗୁଣିଦେବା, ଗୋଟେ ହୋଲ୍ ନମ୍ବର ହେଇଯିବ। ତାର ଅର୍ଥ ଆମେ ଗୋଟେ ହୋଲ୍ ନମ୍ବର ବଦଳରେ ମନେକର ମୁଁ √10 ଲେଖିଲି, ୟାକୁ ଲେଖିପାରିବି √10 ଇଣ୍ଟୁ √10। 11 ଲେଖିଲି, ତାକୁ ଲେଖିପାରିବି √11 ଇଣ୍ଟୁ √11। 15 ଲେଖିଲି, √15 ଇଣ୍ଟୁ √15। ତ ଏମିତି ମୁଁ ଆକୁ ଲେଖିପାରିବି। ତ ଏଇଟାକୁ ଟିକେ ମନେ ରଖିବେ, ଲିଭେଇଦେବା। ଆଚ୍ଛା, ତାପରେ ଆସିଲା ଦେଖନ୍ତୁ ଏଠି 4 √2 ଇଣ୍ଟୁ √2। ଏଇଠି ମୁଁ କହିଥିଲି, ତାହେଲେ ଏଇ ଦୁଇଟା କ'ଣ ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ? 2 ହେଇଯିବ। ଇଏ 4କୁ 4 ରହିଲା, ଇଣ୍ଟୁ √2 ଇଣ୍ଟୁ √2 ଯେ 2, ତ 4 ଦୁଣେ 8 ହେଇଗଲା ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ √20 ଇଣ୍ଟୁ 5। ଦେଖନ୍ତୁ, ମୁଁ √20କୁ ଲେଖିପାରିବି 5 ଇଣ୍ଟୁ 4 ର ରୁଟ୍ ଓଭର ଇଣ୍ଟୁ 5 ଲେଖିପାରିବି କି ନାହିଁ? 20ଟା ହେଉଛି 5 ଗୁଣନ 4। ତ ଏଇଠି ମୋର କ'ଣ ଆସୁଛି ଦେଖନ୍ତୁ, 4ର ବର୍ଗମୂଳ ଯେ କେତେ? 2। 4ର ବର୍ଗମୂଳ ଯେ 2, ଇଏ ଅଛି କେତେ? 5 ଗୁଣନ 5। ଏ 5 ତ କିଛି ବର୍ଗମୂଳ ନାହିଁ, ତେଣୁ ସେ କ'ଣ ହେଇଯିବ ଆପଣଙ୍କର? √5 ହେଇକି ରହିଗଲା। ତାର ଆନ୍ସର କେତେ ହେଇଯିବ? 5 ଦୁଣେ 10 √5। ବୁଝିପାରିଲେ କି ନାହିଁ? ଆଉ ଥରେ କହୁଛି ଦେଖନ୍ତୁ, ଆମେ 20 ବଦଳରେ ଲେଖିପାରିବା 5 ଗୁଣନ 4, 5 20, ତାର ବର୍ଗମୂଳ ରୁଟ୍ ଓଭର। ଆଚ୍ଛା, 4ର ବର୍ଗମୂଳ କେତେ? 2। ତାହେଲେ 4 ବଦଳରେ ମୁଁ ଲେଖିଦେଲି 2, ଇଏ 5କୁ 5 ରହିଲା ଥିଲା। ଏଇ ଯୋଉ ରୁଟ୍ 5ର ତ ବର୍ଗମୂଳ ନାହିଁ ନା, ତେଣୁ ଏଇଟା କ'ଣ ହେଇଗଲା? √5 ହେଇକି ରହିଗଲା। ତ ଆପଣଙ୍କର 5 ଦୁଣେ 10, ଇଏ √5 ଯେ 10 √5 ଆନ୍ସର ହେଇଗଲା। ଏଇଟା କେମିତି କରିବା ଦେଖନ୍ତୁ, 9 ଗୁଣନ 2 କରିଦେଲେ, ଗୁଣନ √3 ଇଣ୍ଟୁ √2, ତ କେତେ ହେଇଯିବ ଦେଖନ୍ତୁ, 9ର 2 ଗୁଣି ଦେଲେ 18 ହେଇଯିବ। ବୁଝିପାରିଲେ କି? ତ ଏଇଟାକୁ ଆମେ ଲେଖିପାରିବା 3 ଇଣ୍ଟୁ 2ର ରୁଟ୍ ଓଭର, କାରଣ ଏଇଟାକୁ ଖୋଲିଦେଲେ ଆପଣଙ୍କର ହେଇଯିବ √3 ଇଣ୍ଟୁ √2। ତେଣୁ ଆମେ କ'ଣ କଲେ, ତାକୁ ଗୋଟିଏ ଜାଗାରେ ରଖିଦେଲୁ 3 ଇଣ୍ଟୁ 2ର ରୁଟ୍ ଓଭର। ତ ଏଇଟା କେତେ ହେଇଯିବ? 18 √6। ଆର ଆନ୍ସର ହେଇଗଲା 3 ଦୁଣେ 6, ଇଏ 18 √6। ତାପରେ ଦେଖନ୍ତୁ ଏଇଟା କେମିତି ହେବ। ଏଠି ଦେଖନ୍ତୁ, ପ୍ରଥମେ ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ ହେଇଯିବ, 7 ଇଣ୍ଟୁ 2, ତାପରେ କେତେ ରହିଲା ଏଠି √3 ଇଣ୍ଟୁ ଏଠି √2। ଏଠି ବି ସେମିତି ପ୍ରଥମେ ହୋଲ୍ ନମ୍ବରକୁ ଗୁଣି ଦିଅ, 7 ଦୁଣେ 14। ଏଇଟା କେତେ ହେଇଯିବ ଆପଣଙ୍କର? ଆମେ ଲେଖିପାରିବା 3 ଇଣ୍ଟୁ 2ର ରୁଟ୍ ଓଭର ଲେଖିପାରିବା। ତ ଏଇଟା ଆପଣଙ୍କର ହେଇଯିବ 14 ଇଣ୍ଟୁ √6। ବୁଝିପାରିଲେ? ତ ଏଟା ଦେଖନ୍ତୁ କେମିତି ହେବ। ଏଟା a plus b into a minus b formula ଅଛି। ଏଟାକୁ ଏ, ଏଟାକୁ ବି ଧରିଲେ a plus b into a minus b। ତାକୁ ଯେତେବେଳେ ଫର୍ମୁଲା ପକେଇବା, a plus b into a minus b ର ଫର୍ମୁଲା କ'ଣ? A square minus b square। ତା ମାନେ 3ର ସ୍କୋୟାର ମାଇନସ୍ √2ର ସ୍କୋୟାର। 3ର ସ୍କୋୟାର ଯେ 9 ମାଇନସ୍ √2ର ସ୍କୋୟାର ମାନେ √2କୁ 2 ଥର ଗୁଣିବା। ଦେଖନ୍ତୁ, √2କୁ 2 ଥର ଗୁଣିଲେ କେତେ ହେଉଛି? 2। 9 ମାଇନସ୍ 2 ଯେ 7। ଏଇଟା ହେଲା ଆପଣଙ୍କର ଆନ୍ସର। ଆପଣମାନେ ଚାହିଁଲେ ଆଉ କିଛି ଏକ୍ଜାମ୍ପଲ୍ ନିଜେ କରିକି ଦେଖିପାରିବେ। ତ ଏଇଠି ଆପଣଙ୍କର ସରିଗଲା ମଲ୍ଟିପ୍ଲିକେସନ୍ କେମିତି ଜାଣିପାରିଲେ। ଏବେ ଡିଭିଜନ୍ କରିବା। ଦେଖନ୍ତୁ, ଗୁଣନର ଆଉ ଦୁଇଟା କ୍ୱେଶ୍ଚନ୍ ଦେଖିଦେବା। 7 into √7 into 3 √3। ତ ଏଟାକୁ ଆମେ ଲେଖିପାରିବା 7 ଇଣ୍ଟୁ 3, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ, ତାପରେ କେତେ ରହିଲା? ଇଣ୍ଟୁ √7 ଇଣ୍ଟୁ √3। ତ ଏଇଟା ଆମେ ଲେଖିପାରିବା 7 3 21। ଏଇଟାକୁ ଲେଖିବା 7 ଇଣ୍ଟୁ 3ର ରୁଟ୍ ଓଭର। ଏଟା √7 √3 ଯେ ଆମେ ତାକୁ ଟୋଟାଲରେ ଲେଖିଦେଲୁ। ଆପଣଙ୍କର କେତେ ହେଇଯିବ? 21 √8।
21। ଇଏ ହେଲା ଗୋଟେ। ଆଉ ଗୋଟେ ସେମିତି ଦେଖନ୍ତୁ, 4 ଇଣ୍ଟୁ 10 ହେଇଯିବ। ଏଇଟା ଆପଣଙ୍କର 4 ଇଣ୍ଟୁ 10 ହେଇଗଲା। ତାପରେ କେତେ ରହିଲା? Into root 6 into root 2। ଏଇଟା ଭଲସେ ବୁଝନ୍ତୁ। 4 ଇଣ୍ଟୁ 10 ଯେ କେତେ? 40। ଇଣ୍ଟୁ ଆମେ ଏଇଟାକୁ ଲେଖିପାରିବା 6 ଇଣ୍ଟୁ 2ର ରୋଟ୍ ଓଭର। ଭଲସେ ବୁଝନ୍ତୁ, 6 ଇଣ୍ଟୁ 2ର ରୋଟ୍ ଓଭର। ତ ଏଇଟା ଆମର କେତେ ହେଇଯିବ? 40 ଇଣ୍ଟୁ ଏଇଟା ହେଇଗଲା 6 ଦୁଣେ 12ର ରୋଟ୍ ଓଭର। ତ ତାପରେ କ'ଣ କରିବା? 40 ଇଣ୍ଟୁ 12କୁ ଆମେ ଲେଖିପାରିବା 4 ଇଣ୍ଟୁ 3 ଲେଖିପାରିବା କି ନାହିଁ? 12 ବଦଳରେ 4 ଇଣ୍ଟୁ 3 ଲେଖିଦେଲେ। ଦେଖନ୍ତୁ, ଏଇଠି 4ର ରୋଟ୍ ଓଭର ଯେ କେତେ, 4ର ବର୍ଗମୂଳ ଯେ କେତେ? 2। ତେଣୁ କ'ଣ ହେଇଯିବ? 40 ଇଣ୍ଟୁ 2। ଏ ରୁଟ୍ 3ର ତ ବର୍ଗମୂଳ କିଛି ନାହିଁ, ତ ସେଇଟା ଆପଣଙ୍କର ରୁଟ୍ 3 ହେଇକି ରହିଲା। ତ କେତେ ହେଇଗଲା? 40 ଦୁଣେ 80 ରୁଟ୍ 3। ତ ଇଏ ଥିଲା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚେନ୍। ତ ଦେଖନ୍ତୁ, ଏବେ ଆମେ ହରଣ କରିବା, ଡିଭିଜନ କରିବା କେମିତି? Root 3 divided by root 3। ତାହେଲେ ରୁଟ୍ 3 ସହିତ ରୁଟ୍ 3 କରିଦେବା, କଟିଯିବ, ଆନ୍ସର୍ ହେଇଗଲା 1। ଏଇଟା ତ ବୁଝିପାରିଥିବେ। ଏଇଟା କେତେ ହେଇଯିବ ଆପଣଙ୍କର? 3 root 6 by root 6। Root 6 root 6 କଟିଗଲା, ଆପଣଙ୍କର ଆସିଗଲା 3। ବହୁତ ସହଜ ଅଛି। ଏଇଟାକୁ ଲେଖିବା ଆମେ 4 ରୁଟ୍ 12 ବାଇ 2 ରୁଟ୍ 3। ତ ଏଇଟାକୁ ଆମେ କେମିତି କରିବା, ଭଲସେ ଟିକେ ବୁଝନ୍ତୁ। ତ ଦେଖନ୍ତୁ, ଆମେ ଏଇଟାକୁ ଲେଖିପାରିବା ଆପଣଙ୍କର 4ର 4 କି 2ର କାଟିଲେ 2 ଦୁଣେ 4। ତ ଉପରେ କେତେ ହେଇଗଲା? 2 ରୁଟ୍ 12 ବାଇ ତଳେ ରହିଲା ରୁଟ୍ 3। ତ ଉପରେ 2 ରହିଲା, 12କୁ ଆମେ ଲେଖିପାରିବା 4 ଇଣ୍ଟୁ 3 ତାର ରୋଟ୍ ଓଭର, ତଳେ ରହିଲା ଆପଣଙ୍କର ରୁଟ୍ 3। ତ ଏଇଟା କେତେ ହେଇଯିବ? 2 ଇଣ୍ଟୁ ଏଇ 4ର ବର୍ଗମୂଳ ଯେ 2, ତ ଆମେ 2 ଲେଖିଦେଲୁ। 3ର ତ ବର୍ଗମୂଳ କିଛି ନାହିଁ, ତେଣୁ ସେଟା ସେଇ ରୁଟ୍ 3 ହେଇକି ରହିଗଲା। ତାପରେ ବିଭକ୍ତ ରୁଟ୍ 3। ଏଠି ଦେଖନ୍ତୁ, ରୁଟ୍ 3 ରୁଟ୍ 3 କଟିଗଲା, 2 ଦୁଣେ ଆପଣଙ୍କର ଆସିଗଲା ଆନ୍ସର 4। ତ ବୁଝିପାରିଲେ କେମିତି ହେଲା? ତାପରେ ଦେଖନ୍ତୁ, ଏଇଟା ଗୋଟେ ଦେଇଛି 15 ବିଭକ୍ତ 3 ରୁଟ୍ 3। ତାକୁ ଲେଖିବା 15 ବାଇ 3 ରୁଟ୍ 3। କେମିତି ଆଉ କରିବା ଦେଖନ୍ତୁ। ପ୍ରଥମେ 3 ପଞ୍ଚା 15 ହେଇଗଲା, ତ ହେଇଯିବ ଏଇଟା 5 ବାଇ ରୁଟ୍ 3। ଏଇଟା ହେଲା ଆପଣଙ୍କର ଆନ୍ସର। ଆଉ ଗୋଟେ ଯଦି କରିବା, 15 ହରଣ ଖାଲି ରୁଟ୍ 3 ଦେଇଛି, ଏଟାକୁ କେମିତି କରିବା ଦେଖନ୍ତୁ। ଆକୁ ଲେଖିବା 15 ବାଇ ରୁଟ୍ 3। 15କୁ ଆମେ ଲେଖିପାରିବା 5 ଇଣ୍ଟୁ 3 ବାଇ ରୁଟ୍ 3। ଆମେ ଏଇଠି କରିବା 5 ଗୁଣନ 3 ବଦଳରେ ଲେଖିପାରିବା root 3 into root 3 by root 3। ଆପଣଙ୍କର ଗୋଟେ ରୁଟ୍ 3 ଗୋଟେ ରୁଟ୍ 3 କଟିଗଲା, ତ ଆନ୍ସର ହେଇଗଲା ଆପଣଙ୍କର 5 ରୁଟ୍। ହେଉଛି ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବେ। ତ ଆପଣଙ୍କର ଏଇଠି ସରିଗଲା ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍। ଏବେ ନେକ୍ସଟ ପଢ଼ିବା କେମିତି ଆମେ ଗୋଟେ ସ୍କୋୟାର ରୁଟ୍ ହରକୁ ଆମେ କ'ଣ କରିବା, ଗୋଟେ ପରିମେୟ ସଂଖ୍ୟାରେ ପରିଣତ କରିବା। ହରକୁ ପରିମେୟ ସଂଖ୍ୟାରେ ପରିଣତ କରିବା ଯଦି ହରଟା ସ୍କୋୟାର ରୁଟ୍ରେ ହେଇକି ରହିଥିବ। ତ ଏବେ ଦେଖନ୍ତୁ ଆମେ କେମିତି ଗୋଟେ ଡିନୋମିନେଟରକୁ ରେସନାଲାଇଜ ନମ୍ବର କରିବା ବା ଗୋଟେ ହରକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା। ଗୋଟେ କ୍ୱେଶ୍ଚନ୍ ଅଛି 2/3। ଆମେ ଏଠି କ'ଣ କରିବା? ହରକୁ ରେସନାଲାଇଜ କରିବା, ମାନେ ହରକୁ ପରିମେୟ ସଂଖ୍ୟାରେ ପରିଣତ କରିବା। କେମିତି କରିବା? ଏଇ ରୁଟ୍ 3ରେ କ'ଣ କରିବା? ଆମେ ଗୋଟେ ରୁଟ୍ 3 ମଲ୍ଟିପ୍ଲାଏ କରିଦେବା, କାରଣ ରୁଟ୍ 3ରେ ରୁଟ୍ 3 ମଲ୍ଟିପ୍ଲାଏ କଲେ 3 ହେଇଯିବ। ଆମେ ଡିନୋମିନେଟରରେ ବା ହରରେ ଯେତିକି ଗୁଣିବା, ଲବରେ ବି ସେତିକି ଗୁଣିବା, ନ୍ୟୁମେରେଟର ବି ସେତିକି ଗୁଣିବା। ତ ହେଇଯିବ ଆପଣଙ୍କର root 2 root 3 by 3 root 3 into root 3 ଯେ 3। ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ରେସନାଲାଇଜ ହେଇଗଲା ବା ପରିମେୟ ସଂଖ୍ୟା ହେଇଗଲା। ସେକେଣ୍ଡ କ୍ୱେଶ୍ଚନ ଗୋଟେ ଅଛି 1 by 3 plus root 2। ଇଏ ଗୋଟେ କ୍ୱେଶ୍ଚନ ଅଛି। ତ ଆମେ କ'ଣ କରିବା? ଲକ୍ଷ୍ୟ କରନ୍ତୁ, ତଳେ 3 ପ୍ଲସ୍ ରୁଟ୍ 2 ଅଛି ନା, ଆମେ କ'ଣ କରିବା? ତଳେ ଗୋଟେ 3 ମାଇନସ୍ ରୁଟ୍ 2କୁ ମଲ୍ଟିପ୍ଲାଏ କରିଦେବା। ଥିଲା 3 ପ୍ଲସ୍ ରୁଟ୍ 2, ତା ସହିତ ଆମେ କ'ଣ କଲେ? 3 ମାଇନସ୍ ରୁଟ୍ 2 ଗୋଟେ ମଲ୍ଟିପ୍ଲାଏ କରିଦେଲୁ। କରିଦେଲେ କ'ଣ ହେବ? ଉପରେ ବି କ'ଣ କରିବା? ଗୋଟେ 3 ମାଇନସ୍ ରୁଟ୍ 2କୁ ମଲ୍ଟିପ୍ଲାଏ କରିବା। ତଳେ ଯେତିକି ମଲ୍ଟିପ୍ଲାଏ କରିବା, ଉପରେ ବି ସେତିକି ମଲ୍ଟିପ୍ଲାଏ କରିବା। ଆପଣଙ୍କର ଉପରେ କେତେ ହେଇଗଲା? 3 ମାଇନସ୍ ରୁଟ୍ 2, କାରଣ 1 ସହିତ ମଲ୍ଟିପ୍ଲାଏ କଲେ ସେଇଆ ହେବ। ତଳେ ଦେଖନ୍ତୁ, ଏଇଟା a plus b into a minus b ଫର୍ମକୁ ପଳେଇ ଆସିଲା। ତାର ଫର୍ମୁଲା କ'ଣ? A square minus b square। ତାର ଅର୍ଥ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ଉପରେ କେତେ ହେଇଗଲା? 3 ମାଇନସ୍ ରୁଟ୍ 2କୁ ରୁଟ୍ 2 ରହିଲା। ତଳେ ଆପଣଙ୍କର କେତେ ହେଇଯିବ? 3ର ସ୍କୋୟାର ଯେ 9 ମାଇନସ୍ ରୁଟ୍ 2ର ସ୍କୋୟାର ଯେ 2, କାରଣ ରୁଟ୍ 2କୁ ଦୁଇଥର ଗୁଣିଲେ 2 ହେବ। ତ ଆପଣଙ୍କର ହେଇଗଲା 3 ମାଇନସ୍ ରୁଟ୍ 2 ବାଇ 9 ଦୁଇଗଲା 7। ଏଇଟା ହେଇଗଲା ଆପଣଙ୍କର ଆନ୍ସର। ବୁଝିପାରିଲେ? ଆଉ ଗୋଟେ କ୍ୱେଶ୍ଚନ୍ କରିବା, 3 ପ୍ଲସ୍ Root 7 by 3 minus root 7। ତ ଆମେ କ'ଣ କରିବା? ଏଇ ହରକୁ ରେସନାଲାଇଜ କରିବା ବା ହରକୁ କ'ଣ କରିବା, ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା। ତ କରିବା ଏଟାକୁ ବହୁତ ସହଜ। 3 ମାଇନସ୍ ରୁଟ୍ 7 ଅଛି, ଆମେ କ'ଣ କରିବା? ତଳେ ଗୋଟେ 3 ମାଇନସ୍ ରୁଟ୍ 7କୁ ନା 3 ପ୍ଲସ୍ ମାଇନସ୍ ଥିଲା, ଆମେ ଗୋଟେ 3 ପ୍ଲସ୍ ରୁଟ୍ 7କୁ ମଲ୍ଟିପ୍ଲାଏ କରିଦେଲେ। ତଳେ ଯେତିକି ମଲ୍ଟିପ୍ଲାଏ କରିବା, ମନେ ରଖିବେ ଉପରେ ବି ସେତିକି ମଲ୍ଟିପ୍ଲାଏ କରିବା। ଉପରେ ଥିଲା 3 ପ୍ଲସ୍ ରୁଟ୍ 7, ତା ସହିତ ଗୋଟେ 3 ପ୍ଲସ୍ ରୁଟ୍ 7କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। ଉପରେ କେତେ ହେଇଯିବ? 3 ପ୍ଲସ୍ ରୁଟ୍ 7ର ହୋଲ୍ ସ୍କୋୟାର। 3 ପ୍ଲସ୍ ରୁଟ୍ 7କୁ ଦୁଇ ଥର ଗୁଣିଲେ 3 ପ୍ଲସ୍ ରୁଟ୍ 7ର ହୋଲ୍ ସ୍କୋୟାର ହେଇଗଲା। ବାଇ ଏଟା କେତେ ହେଇଯିବ? A square minus B square। 3ର square ଯେ 9, ମାଇନସ୍ ରୁଟ୍ 7ର ସ୍କୋୟାର ଯେ କେତେ? 7। ତ ଆପଣଙ୍କର ହେଇଗଲା 3 ପ୍ଲସ୍ ରୁଟ୍ 7ର ସ୍କୋୟାର ବାଇ 9 7 ହେଲା 2। ତ ଆହୁରି କାମ ଅଛି, ସରି ନାହିଁ ଏପର୍ଯ୍ୟନ୍ତ। ଆମେ କ'ଣ କରିବା? ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାର ଫର୍ମୁଲା ହେଉଛି ଏ ସ୍କୋୟାର। ଏ ସ୍କୋୟାର ମାନେ 3ର ସ୍କୋୟାର ଯେ 9 ପ୍ଲସ୍ 2ab, 2ab ମାନେ 2 ଇଣ୍ଟୁ ଏ ହେଲା 3 ଇଣ୍ଟୁ ବି ହେଲା ରୁଟ୍ 7, ପ୍ଲସ୍ ବି ସ୍କୋୟାର ମାନେ ରୁଟ୍ 7ର ସ୍କୋୟାର ଯେ କେତେ ହେଇଯିବ? ରୁଟ୍ 7ର ସ୍କୋୟାର ଯେ ପ୍ଲସ୍ 7 ବାଇ 2। ଏତିକି କରିସାରିଲା ପରେ ତାପରେ କ'ଣ କରିବା ଦେଖନ୍ତୁ, ଏଠି 9 ଇଏ 7 କେତେ ହେଇଗଲା? 16, ଇଏ 3 ଦୁଣେ 6 ପ୍ଲସ୍ ଇଏ 3 ଦୁଣେ 6 ରୁଟ୍ 7 ବାଇ 2। ଆମେ ଏଇଟାକୁ ଲେଖିପାରିବା 16 by 2 plus 6 root 7 by 2 ଲେଖିପାରିବା। କାରଣ ଦେଖନ୍ତୁ, ଲସାଗୁ ବାହାର କରିଦିଅନ୍ତୁ, 2 ହେଇଯିବ, ଉପରେ ଖାଲି 16 ପ୍ଲସ୍ 6 ରୁଟ୍ 7 ହେଇଯିବ ଖୋଲିଦେଲେ। ତ ଏଇଟା ଆପଣଙ୍କର ହେଇଯିବ 2ର କାଟିଲେ 8 ଦୁଣେ 16, 2ର କାଟିଲେ 2 3 6। ତ ଆପଣଙ୍କର ଆନ୍ସର ହେଇଗଲା 8 ପ୍ଲସ୍ ଇଏ 3 ରୁଟ୍ 7। ଏଇଟା ହେଲା ଆପଣଙ୍କର ଫାଇନାଲ ଆନ୍ସର। ଭାବୁଛି ସମସ୍ତେ ବୁଝିପାରିଥିବେ। ତ ଏମିତି ଆମେ କ'ଣ କରିପାରିବା? ଗୋଟେ ଯଦି ଆପଣଙ୍କର ଦେଇଥିବ, ହରଟା ଦେଇଥିବ ସ୍କୋୟାର ରୁଟ୍ରେ, ଆମେ ତାକୁ ରେସନାଲାଇଜ ବା ପରିମେୟ ସଂଖ୍ୟାରେ ପରିଣତ କରିଥିବା। ଏଇଠି ଆପଣଙ୍କର ସବୁ ଟ୍ରିକ୍ ଗୁଡ଼ାକ ମୁଁ କହିଦେଲି। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, thank you.